ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ବିଜୁ ପଟ୍ଟନାୟକ। ଉତ୍କଳ କେଶରୀ ଆଖ୍ୟା କାହାକୁ ଦିଆଯାଇଛି? ହରେକୃଷ୍ଣ ମହତାବ। ଉତ୍କଳ ଗୌରବ କିଏ ଅଟନ୍ତି? ମଧୁସୂଦନ ଦାସ। ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଉତ୍କଳମଣି। କାହାକୁ ଉତ୍କଳ ରତ୍ନ ଆଖ୍ୟା ଦିଆଯାଇଛି? ବାରିଷ୍ଟର ବିଶ୍ୱନାଥ ମିଶ୍ର। ଉତ୍କଳ ଭାରତୀ କିଏ ଅଟନ୍ତି? କୁନ୍ତଳା କୁମାରୀ ସାବତ। ତାଙ୍କୁ ନାରୀ କବି ମଧ୍ୟ କୁହାଯାଏ। ପଦ୍ମଚରଣ ପଟ୍ଟନାୟକଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ଉତ୍କଳ ଭୀମ। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଯଦୁମଣି ମହାପାତ୍ର। ଉତ୍କଳ ବାଚସ୍ପତି ଆଖ୍ୟା କାହାକୁ ଦିଆଯାଇଛି? ଗୌରୀ କୁମାର ବ୍ରହ୍ମ। ଦ୍ୱିତୀୟ ନେପୋଲିଅନ କାହାକୁ କୁହାଯାଏ? ସମ୍ରାଟ ଖାରବେଳ। ନେତାଜୀ କାହାକୁ କୁହାଯାଏ? ସୁଭାଷ ଚନ୍ଦ୍ର ବୋଷ। ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଲୋକରତ୍ନ। ଉତ୍କଳ ନିର୍ମାତା କାହାକୁ କୁହାଯାଏ? ଗଜପତି କୃଷ୍ଣଚନ୍ଦ୍ର ଦେବ। ଉତ୍କଳ ବାବର କାହାକୁ କୁହାଯାଏ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଛି? କବି ସମ୍ରାଟ।